ଓଡ଼ିଶା ଉନ୍ନତିର ପ୍ରୟୋଗଶାଳା ଧର୍ମଶାଳାରେ 75 ବର୍ଷ ବୟସ୍କ ଭିନ୍ନକ୍ଷମ ଗୋପାଳ ମଲ୍ଲିକଙ୍କ ପାଇଁ ପକ୍କା ଘର ଏବେ ସାତ ସପନ। ଆଠ ପ୍ରାଣୀ କୁଟୁମ୍ବକୁ ନେଇ ଦିନରେ ଖରା, ରାତିରେ ତାରା ଯେମିତି ଆଜି ତାର ସହଚର। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଅଣ୍ଟିଆ ଗ୍ରାମ ଦଳିତ ସାହିର ଗୋପାଳ ମଲ୍ଲିକଙ୍କ କଥା। ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ। ଦିନେ କାମକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଗୋଟିଏ ଗୋଡ଼ ଅକ୍ଷମ ହୋଇଯାଇଛି। ଗୋଡ଼କୁ ଭଲ କରୁ କରୁ ଲକ୍ଷାଧିକ ଟଙ୍କା ଧାର କରଜରେ ବୁଡ଼ିଗଲେ ସିନା, ହେଲେ ଗୋଡ଼ ଆଉ ଠିକ୍ ହେଲାନି। ଏବେ ଓଳିଏ ଖାଇଲେ ଓଳିଏ ଉପାସ। ଗାଁ ସରପଞ୍ଚଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ମଧ୍ୟ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ଆଉ ପ୍ରଶାସନିକ ଅଧିକାରୀ ତ ସବୁ ଜାଣିଶୁଣି ମଧ୍ୟ ଚୁପ୍। ତେବେ ଅଣ୍ଟିଆ ଗ୍ରାମ ପଞ୍ଚାୟତରେ ଅନେକ ଥିଲାବାଲା ଲୋକ ଏବଂ ଏକାଧିକ ବାର ଆବାସ ଯୋଜନାରେ ଘର ପାଇଥିବାର ଅନେକ ନଜିର ଥିଲାବେଳେ ଗୋପାଳ ମଲ୍ଲିକଙ୍କ କ୍ଷେତ୍ରରେ ପକ୍କା ଘର ଏବେ ସାତ ସପନ। ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାଁ କ'ଣ ଆପଣଙ୍କର?
ମୁଁ ଗୋପାଳ ମଲ୍ଲିକ।
ପରିଚୟ ଟିକେ ଦେବେ, ପୁରା ପରିଚୟ ଦିଅନ୍ତୁ।
ପୁରା ପରିଚୟ ଗୋପାଳ ମଲ୍ଲିକ।
ବାପାଙ୍କ ନାଁ?
ବାପା ନାଁ କଳାଚନ୍ଦ୍ର ମଲ୍ଲିକ।
ଆପଣ ପରିଚୟ ଟିକେ ଦେବେ।
ପରିଚୟ ଗୋପାଳ ମଲ୍ଲିକ।
ବାପା ନା?
ବାପା ନାଁ କଳାଚନ୍ଦ୍ର ମଲ୍ଲିକ।
ମୋ ଗ୍ରାମ ପଞ୍ଚାୟତ ଅଣ୍ଟିଆ।
ଗ୍ରାମ ପଞ୍ଚାୟତ ଅଣ୍ଟିଆ।
ମୋ ଗାଁ ହେଲା ଅଣ୍ଟିଆ।
ଗାଁ ଅଣ୍ଟିଆ, ଗାଁ ହେଲା ଅଣ୍ଟିଆ। ଆଉ ଥରେ କହିବି?